ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ହେଉଛି ପବିତ୍ର ରାଧାଷ୍ଟମୀ। ତ ପବିତ୍ର ରାଧାଷ୍ଟମୀ ଉପଲକ୍ଷେ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ସୋ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go. So friend, ଦେଖନ୍ତୁ ରାଧାରାଣୀ ଆମର ଯାଉଛନ୍ତି। କୁଆଡ଼େ ଯାଉଛ ରାଧାରାଣୀ?
ମୁଁ ଯମୁନା କୂଳକୁ ଯାଉଛି, ମୋ କାହ୍ନା ପାଖକୁ।
ତମ କାହ୍ନା ପାଖକୁ? ଆଉ ତ ଦେଖନ୍ତୁ ଏପଟେ ଗୁଗୁଲ କେମିତି ବସିକି ଆଜି ଚୁଟି କାଟିକି ଆସିଛି। ହେଲା, ତା ଚୁଟି ବଡ଼ ବଡ଼ ହେଇଯାଇଥିଲା, ତା ବାପାଙ୍କ ସହିତ ଯାଇକି ସେଲୁନ୍ରୁ କାଟିକି ଆସିଛି। ଏପଟେ ବସିକି ଟିଭି। ଭଲ୍ୟୁମ୍ କମା ବାବା, ଟିଭି ଦେଖୁଛି। କମା ବାବା, ପ୍ଲିଜ୍ କମେଇ ଦେ। ତ ଠିକ୍ ଅଛି, ରାଧାର ଗେଟଅପ୍ଟା ଆପଣମାନଙ୍କୁ କେମିତି ଲାଗୁଛି? ହେଲା, ତ ରାଧାରାଣୀ ଆମର ଏଇ ବାହାରିଲେ ତାଙ୍କ ଯମୁନା କୂଳକୁ, ତାଙ୍କ କାହ୍ନାକୁ ଦେଖା କରିବା ପାଇଁ ଯାଉଛନ୍ତି। ହେଲା, ତ ସେ ନିଜେ ନିଜେ ଫ୍ରେଣ୍ଡସ୍ ଆଜି ଏମିତି ସଜ ହେଇଯାଇଛି। ଶୁଣି ଦେଇଥିଲା ମୋଠୁ ରାଧାଷ୍ଟମୀ। ଏଇ ଚାଲିଛି ତାର ଯମୁନା କୂଳକୁ, ଟିକେ ଟିକେ ମଝିରେ ବୁଲିକି ଅନଉଛି। ହେଲା, କାଳେ ଯଶୋଦା ମା ଆସିକି ବ୍ରେକ୍ କରିବେ। ଏଇ ପଳେଇ ଗଲେ ଆମର ରାଧାରାଣୀ, ଯମୁନା କୂଳକୁ ପଳେଇ ଗଲେ। ହଉ ଆସ, କାହ୍ନା ଇଆଡ଼େ ଥିବେ ବୋଧେ, ତମେ ଫେରି ଆସ। ଆଉ କୁଆଡ଼େ ଯାଉଛ? पनघट में कन्हैया जाके किसी प्री से मिले। ତ ଠିକ୍ ଅଛି ଫ୍ରେଣ୍ଡସ୍, ରାଧାରାଣୀ ଆମର ତାଙ୍କର ଯମୁନା କୂଳକୁ ଯାଉଛନ୍ତି ଏବେ। ହେଲା, ତ ସ୍ଲୋ ମୋସନରେ ଯାଉଛନ୍ତି ତାଙ୍କ କାହ୍ନାକୁ ଭେଟିବା ପାଇଁ। ଆଜି ଫ୍ରେଣ୍ଡସ୍ ବହୁତ କାମ ମୋର ପଡ଼ିଛି। ତ ରାଧାରାଣୀ ତାଙ୍କର ଯାଆନ୍ତୁ ତାଙ୍କ ଯମୁନା କୂଳକୁ, ମୁଁ ଏବେ ଚାଲିଲି ମୋ କିଚେନ୍କୁ। ହେଲା, ଦେଖୁନ ଗୁଗୁଲ କ'ଣ ହେଉଛି। ଫ୍ରେଣ୍ଡସ୍, ବହୁତ ବର୍ଷା ହେଉଛି। ବର୍ଷା ଭିତରେ ବି ମୋତେ ଆଜି ଏତକ ଲୁଗାପଟା ସଫା କରିବାକୁ ପଡ଼ିଲା। ହେଲା, ତ ନ କଲେ କିଛି, କାରଣ ଆଗକୁ ସୁଦଶା ବ୍ରତ ଅଛି, ସୁଦଶା ବ୍ରତ ଅଛି, ତ ମଇଳା ଲୁଗାପଟା ଘରେ କିଛି ରହିବନି। ତ ଏଗୁଡ଼ା ସବୁ ସଫାସଫି କରିକି ଆଜି ଶୁଖେଇଛି, ଘର ଭିତରେ ବି କିଛି ଶୁଖେଇଛି। ତ ରାଧାରାଣୀ ଆସି ବାଲକୋନିରେ ୱେଟ୍ କରିଦେଲେଣି ତାଙ୍କ କାହ୍ନାଙ୍କୁ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ରାଧାରାଣୀ ଆଉ କ'ଣ କରୁଛି ପରେ ଦେଖିବା। ମୁଁ ଏବେ ଯାଉଛି ଟିକେ ଗାଧେଇକି ଆସିଲି, ଅଲରେଡ଼ି ପୂଜା ପଟଳି ସରିଗଲାଣି ମୋର। ତାପରେ ଏବେ ମୁଁ ଯାଉଛି ସିଧା କିଚେନ୍କୁ। କିଚେନ୍ରେ ଆଜି କ'ଣ କରିବି ଟିକେ ଦେଖେଇଦେବି, ସେୟାର କରିପାରିବିନି କାରଣ ଭାବୁଛି ଭିଡ଼ିଓଟା ବଡ଼ ହେଇଯିବ। ତ ଖାଲି ସେମିତି ଦେଖେଇଦେବି ଆଜି ଆମର କ'ଣ ଲଞ୍ଚରେ ହେବ। ବ୍ରେକଫାଷ୍ଟରେ ପିଲାମାନଙ୍କୁ ମ୍ୟାଗି ଦେଇ ଦେଇଥିଲି, ଆଉ ହଜବେଣ୍ଡ ପିଠା ଖାଇଥିଲେ, ଆଉ ମୁଁ କିଛି ଖାଇନି ଏପର୍ଯ୍ୟନ୍ତ।
मैया यशोदा, ये तेरा कन्हैया। मैया यशोदा, ये तेरा कन्हैया, पनघट पे मेरी पकड़े है बैया, तंग मुझे करता है, संग मेरे लड़ता है। राम जी की कृपा से मैं बची, राम जी की कृपा से मैं बची, राम जी की कृपा से। मैया यशोदा, ये तेरा कन्हैया, पनघट पे मेरी पकड़े है बैया, तंग मुझे करता है, संग मेरे लड़ता है। राम जी की कृपा से मैं बची, राम जी की कृपा से मैं बची हो, राम जी की कृपा से। गोकुल की गलियों में जमुना किनारे, वो मोहे कंकरिया छुप छुप के मारे।
ପାଇଁ ହିଁ ବନୁଛି। ସେଇ ପାଇଁ 1K like, 1K subscribe please କରିଦେବେ ନା?
ତ ଫାଇନାଲି ଫ୍ରେଣ୍ଡ, ଆମର ଆଜି ଲଞ୍ଚରେ ବନୁଛି ଦେଖନ୍ତୁ ଡାଲି। ଏଠି ମୁଁ ପନିରଟା ଫ୍ରାଏ କରିକି ରଖିଛି। ଏଠି ମସଲାଟା କଷୁଛି ପନିର ପାଇଁ। ଅଦା, ରସୁଣ, ପିଆଜ, ଟମାଟୋ ଆଉ 2ଟା କାଜୁ, ତାକୁ ଟିକେ ତେଲରେ ଫ୍ରାଏ କରିଦେଲି। ଫ୍ରାଏ କରିକି ଗ୍ରାଇଣ୍ଡିଙ୍ଗ କରିକି ସେଇଟା ମସଲା କଷୁଛି। ଏପଟେ ଆମର ଜହ୍ନି ଆଳୁ ଭଜା। ତ ଏତିକି ଆଜି ଆମର ଭାତଟା ବି ଅଲରେଡ଼ି ହେଇସାରିଛି। ତ ଏତିକି ଆଜି ଆମର ଲଞ୍ଚରେ ହେଉଛି ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୁଁ ଟିକେ ମସଲାଟା କଷିଦିଏ ଭଲ ଭାବରେ। ସେଇଟା ଏତେ କଷିବାକୁ ପଡ଼ିବନି, ଯେହେତୁ ମୁଁ ଆଗରୁ ମସଲାଟା ତେଲରେ ଫ୍ରାଏ କରିଦେଇଛି। ତଥାପି ଆଉ ଟିକେ କଷି ଦେଉଛି। କଷିକି ଟିକେ ପାଣି ଦେଇକି ଅଳ୍ପ ଝୋଳ, ଖାଲି ପନିର ହେବ ନା, ଶୁଖା ଶୁଖା ତ ଟିକେ କରିଦେବି। ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଗେ ପନିର ତରକାରୀଟା କରିଦିଏ। ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଏବଂ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି ଫ୍ରେଣ୍ଡ, କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ଆଗରେ ଉପସ୍ଥିତ ରହିବି। ସେ ପର୍ଯ୍ୟନ୍ତ bye bye, take care, have a nice day.